ପୁଣି ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ବ୍ରାଉନସୁଗର ଜବତ ହେବା ସହ ଜଣକୁ ଗିରଫ କରିଛି ପୁରୁଣା ବଜାର ଥାନା ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ବାଙ୍କା ବଜାର ଅଞ୍ଚଳର ଶେଖ ଜାହିଦ ନାମକ ଜଣେ ଯୁବକ ନିଜ ପାଖରେ ବ୍ରାଉନସୁଗର ରଖି ବେପାର କରୁଥିବା ବେଳେ ପୁଲିସ ଘଟଣାସ୍ଥଳରୁ ଯୁବକକୁ ଗିରଫ କରିଥିଲା ଏବଂ ତା ନିକଟରୁ ଜବତ ହୋଇଥିବା 26 ଗ୍ରାମ ଓଜନର ବ୍ରାଉନସୁଗର, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ନିକଟରୁ ସୂଚନା ମିଳିଛି।
ଗୋଟେ ଇନିସିଏଟିଭ୍ ନେଇଛୁ ଡ୍ରଗ୍ସ ଏଗେନ୍ଷ୍ଟରେ, ତ କେମିତି ଆମେ ତାକୁ କମେଇ ପାରିବା, ତ ଟାର୍ଗେଟ୍ ସେଟା ରଖିକି ଆମେ ସ୍ପାଇ ବି ଏନଗେଜ୍ କରୁଛୁ ବିଭିନ୍ନ ଏରିଆରେ, ସୋ that ଆମେ ଡିଟେକ୍ସନ୍ କରିପାରିବୁ କେଉଁଠି ଏଇ ବ୍ରାଉନ୍ ସୁଗାର କି ଅନ୍ୟ କୌଣସି ନାର୍କୋଟିକ୍ସ ଡ୍ରଗ୍ସ ସ୍ପ୍ରେଡ୍ କରୁଛି। ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଅନେକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାଙ୍କୁ ଆମେ ନିଆଁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି।
ଯାଅ ଯାଅ ଯାଅ, ଗେଟ୍ ବନ୍ଦ। ଏଇ ଡ୍ରାଇଭର କୁଆଡ଼େ ଗଲା? ଜାଗା ଅଛି ନା? ହେଇଗଲା, ଓକେ।
ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।